ଘର ନିଆଁ ଲାଗି କିଏ ଜାଣିପାରୁନାହାନ୍ତି। ସେ କହୁଛନ୍ତି ଯେ ପଶ୍ଚିମ ପଟ କୋଣରୁ ନିଆଁଟା ଉଠିଛି ବୋଲି। ରାତି ପ୍ରାୟ 11:30 ସମୟର ଦେଖିଲେ, ତାର 11:30 12ଟା ଭିତରେ ଦେଖିଲା ବେଳକୁ ସେଠୁ ନିଆଁ, ମାନେ ଲୋକ ଆସି ପହଞ୍ଚି ଧାପଡ଼ା ଦେଖିଲା ବେଳକୁ ସେ ବାପ ପୁଅ ଦୁଇ ଜଣ ଜାଣିକି, କିରଣ ସ୍ୱାଇଁ ଏବଂ ତାଙ୍କ ପୁତ୍ର ଚନ୍ଦ୍ର ସ୍ୱାଇଁ, ସେ ଜାଣିକି ଉପରକୁ ଉଠିକି ଯାଇକି ସେ ଯେମିତି ନିଆଁ ଧାପ ପଡ଼ିଛି, ଯାଇକି ସେ ନିଆଁଟା ପାଣି 2-3 ବାଲ୍ଟିରେ ପାଣି ନେଇକି ଢାଳୁଛନ୍ତି। ଆମର ଲୋକାଲ ସରପଞ୍ଚ, ଆମ ଗ୍ରାମର ସରପଞ୍ଚ, ସେ ଫାଷ୍ଟ ନିଆଁ ବେଳେ ସେ ଉପସ୍ଥିତ ଥିଲେ ଆସିକି। ସେ ବି ମୋତେ ଫାୟାର ଅଫିସ ନିଆଁ ପାଇଁ କରିଥିଲେ, ମୋବାଇଲ ଫୋନ୍ କରିଥିଲେ।
ରାତି 12ଟା ବେଳେ ଆମେ ଦେଖିନୁ, ଆମେ ଖାଇକି ଶୋଇଛୁ। ଆମେ ଶୋଇଛୁ, ଠିକ୍ ଯେମିତି ରାତି 12ଟା ଖଣ୍ଡ ବାଜିବ, ବାଜିଲା ପରେ ଦେଖିଲାକୁ ଏଇ ଘରେ, ଏଇ ଚାଳ ଘରେ ମୋ ବୋହୂ, ଦୁଇ ନାତୁଣୀ, ନାତି ଶୋଇଛନ୍ତି। ଯେତେବେଳେ ନିଆଁ ଧାପଡ଼ା ଟିକେ ଜୋର କିନା ଆସିଲା, ଚଟକିନି ଅନେଇ ଦେଲେ, ଝରକା ଖୋଲି ଦେଖିଲା ବେଳକୁ ନିଆଁ ଲାଗୁଛି। ସେଇଠୁ ମୋ ବୋହୂ ଆସିକି ହୁଡ଼ି ପକାଇଲା। ହୁଡ଼ି ପକାଇଲା। ମୁଁ ଶୋଇଛି ଏ ଘରେ, ମୋ ବଡ଼ ପୁଅ ଶୋଇଛି ଏ ଘରେ, କୋଠା ଘରେ। ଆଉ ଗୋଟେ ଦେଖିଲା ବେଳକୁ ଆମେ ଦେଖିଲୁ ଏ ଗଳିର ଆଉ କିରଣ ଆଉ ତା ସ୍ତ୍ରୀ, ତା ପୁଅ ପାଣି ପକାଉଛନ୍ତି। 10 ବଖରା।